ରାଜନୈତିକ ହିଂସା ମାନେ ଆମର ଆଜି ସକାଳୁ ଖବର ପାଇଲୁ ଯେ ଏଠି ଦୁଇ ଉଭୟ ପକ୍ଷ ଭିତରେ ପାଟିତୁଣ୍ଡ ହେଉଛନ୍ତି। ତ ଆମେ ଆସିଲା ବେଳକୁ ତାଙ୍କର ଗୋଟେ କାଲି ଗୋଟେ ଛୋଟ ରାଲି ତାଙ୍କ ଭିତରେ ମିଟିଂ ଗୋଟେ କରିଥିଲେ। ସେ ମିଟିଂକୁ ନେଇକରି ତାଙ୍କ ଗାଁ ଭିତରେ ଦୁଇ ପକ୍ଷ ଭିତରେ ଟିକେ ଆଗରୁ ମନମାଳିନ୍ୟ ଟିକେ ଗତକାଲିଠୁ ଆରମ୍ଭ ହେଇଥିଲା। ତ ଆଜି ସକାଳେ ତାଙ୍କର ଉଭୟ ପକ୍ଷ କଥାବାର୍ତ୍ତା ହେଲା ବେଳକୁ ତାଙ୍କ ଭିତରେ ଟିକେ ଠେଲାପେଲା ହେଇଗଲା ପରେ ସିଚୁଏସନ୍ଟା ଟିକେ ଉଭୟ ପକ୍ଷ ଭିତରେ ଟେକା ମାରାମାରି ହେଇଛି। କିଛି ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ଯାଇଛନ୍ତି ହସ୍ପିଟାଲ ଯାଇଛନ୍ତି। ଓ ସେଇଟା ଖବର ପାଇକରି ଆମେ ଆସିଥିଲୁ, ଏବେ ସ୍ପଟ୍ ଦେଖିଲୁ। ଓ ଫଲୋଅପ୍ ଆକ୍ସନ୍ ଯାହା ନିଆଯିବା କଥା କେସ୍ରେ, ସେଇ ହିସାବରେ ଫଲୋଅପ୍ ଆକ୍ସନ୍ ସବୁ ନିଆଯିବ।
ଅଟକ ଅଛନ୍ତି କି ଉଭୟ
କିଛି ଲୋକ, କିଛି ଉଭୟ ପକ୍ଷରେ କିଛି ଲୋକ ଅଟକ ଅଛନ୍ତି ଆମର। ଆମେ ଭେରିଫାଏ କରୁଛୁ ତାଙ୍କୁ। ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ ସେମାନେ, କିଛି ଲୋକ ଅଛନ୍ତି ଏପଟୁ ତିନି ଚାରି ଲୋକ ରେଫର ହେଇଛନ୍ତି, ଖବର ଯାହା ଆସୁଛି ହେଡ଼୍ ଇଞ୍ଜୁରି ଅଛି। ତ ଆମେ ଫଲୋଅପ୍ ଆକ୍ସନ୍ ନେବା କଥା, କିଛି ଲୋକ ଅଟକ ରଖିଛୁ ଆମେ। ଯେଉଁମାନଙ୍କର କମ୍ପ୍ଲିସିଟି ଆସିବ କେସ୍ରେ ସମସ୍ତେ ଗିରଫ ହେବେ।
ମାମଲା କେତେ ରୁଜୁ ହେଲାଣି?
ମୁଁ ତ ସ୍ପଟ୍କୁ ପଳେଇ ଆସିଛି, ଯାଇ ରିପୋର୍ଟ ଦେଲେ। ଉଭୟ ପକ୍ଷରୁ ଯେହେତୁ ଘଟଣା ଦୁଇ ପଟରୁ ହେଇଛନ୍ତି ଅଛି, ଆମ ଲୋକ ଦିଆହେଇଛି, ଆମ ଲୋକ ଅଛନ୍ତି, ଫୋର୍ସ ମୁତୟନ ଅଛନ୍ତି ବର୍ତ୍ତମାନ।